Hello friend, welcome back to my channel. Good evening, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆମେ ଏବେ ଫଙ୍କସନ୍ ଅଛି ଦେଖି ଯାଉଛୁଁ। ମୋର୍ ଭଉଣୀର ତାର ଭଞ୍ଜା ତାଙ୍କର ସାଙ୍ଗେ ରହେସନ୍, ତାଙ୍କର ମାନେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହଉଛେ। ଆଉ ଆମେ ଦେଖି ଯାଉଛୁଁ। ଗଲା ପରେ ପ୍ରୋଗ୍ରାମ ମାନେ ଆପଣମାନଙ୍କୁ ମୁଇଁ ଦେଖାମି। ଆପଣମାନଙ୍କୁ ମୁଇଁ ଆଜି ଏକ ୟୁନିକ୍ ଆଉ ଫ୍ରେଶ୍ ଭିଡ଼ିଓରେ ମାନେ ଦେଖାଉଛେ, ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ଚାଲୁନ୍ ଯିମା, ମାନେ ଫଙ୍କସନ୍ ଆଟେଣ୍ଡ କର୍ମା। ମାନେ ସୋନୁର ଫଙ୍କସନ୍ ହଉଛେ, ସ୍କୁଲ ଫଙ୍କସନ୍ ଯାଉଛୁ। ଆଉ ଟାଇମ୍ ହେଲାନ 8:30।
ଏଠି ଗାଡ଼ିଟା ଥୋଇଦିଅ।
ମୁଁ ଦେଖି ଥୋଉଛି ଭିତରେ କୋଉଠି ରଖବାର ଥିବ, ସବୁ ତ ବାହାରେ ଫାହାରେ ରଖିଛନ୍ତି। ଦିଅ।
ସୋନୁର ଫଙ୍କସନ୍ରେ ଆମେ ପହଞ୍ଚି ଗଲୁନ। ଆର୍ ଦେଖମା ଚାଲୁନ୍ ପ୍ରୋଗ୍ରାମ ସବୁ କାଣା କାଣା ହେଇଛି ଯେ। ଆଉ ତାଙ୍କର ଆନୁଆଲ୍ ଫଙ୍କସନ୍ ହଉଛେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନ। ଆଉ ଆମେ ଆଇଛୁଁ, ଭୁବନେଶ୍ୱର ଆଇଛୁଁ, ଯାଉଛୁଁ। ଚାଲ ବେଟା, କଣା କିଛି ହେଉନି। ଦେଖ ଆମ ପ୍ରିଟି ଗାର୍ଲକୁ। ଆସିଛୁ ଆମେ ଦେଖି, ମାନେ ଏବେ ଟାଇମ୍ ହେଲାଣି 8:35 40। ଆଉ ଥଣ୍ଡା ତ ପୁରା ପ୍ରବଳ ହଉଛି। ଚାଲ ବେଟା, ଆସ।
ମନୋଜ ଦାସ ଗୁରୁଜୀ ମହୋଦୟ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବର୍ତ୍ତମାନ କରତାଳି ସହ ସ୍ୱାଗତ କରିବା। ଆଜ୍ଞାମାନଙ୍କର ବହୁ ପରିଶ୍ରମରେ ପାଥେୟ କରି ଆଜି ଶିଶୁ ଭାଇ ଭଉଣୀମାନେ ଆପଣମାନଙ୍କ ସମ୍ମୁଖରେ ଭେଟି ଦେଉଛନ୍ତି ବିଭିନ୍ନ ରଙ୍ଗମଞ୍ଚ କାର୍ଯ୍ୟକ୍ରମ। ବାସ୍ତବରେ ସେମାନେ ବହୁ ପରିଶ୍ରମ କରିଥିଲେ।
ସେ ବଜେଇ ସେଇ ଗୋପୀମାନଙ୍କ ମନକୁ ମୋହିତ କରନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ କୃଷ୍ଣ ପ୍ରେମରେ ଭିଜିଯିବା, ହଜିଯିବା।
ସୂଚନା ଦେଇ ଧ୍ୟାନ ଦେବା, ଯଦି କୌଣସି ହଜିଥିବା ଜିନିଷ
ଭିତରେ। ଭିତରେ ଅଛି, ସେ ଭିତରେ ଅଛି। ବ୍ୟାକ୍ କରିଦେବି ତ ଭିଡ଼ିଓ। କରୁଛି।
ଦେଖ ସବୁ କେନ୍ତି ମାନେ ସବୁ ମାନେ ଡେକୋରେଟ୍ କରାକରି ହଉଛେ, କେନ୍ତାକିରି ମାନେ ସବୁ ମାନେ ଡ୍ରେସିଂ ଯେନ୍ କରୁଥିଲେ। ଦେଖ ତାର ସବୁ ଡ୍ରେସ୍ ଗୁଡ଼ାକ ଅଛେ, ସବୁ ଚଉତା ଚଉତି ହଉଛେ।
ଗୀତଟା ସୁଟିଂ ହଉଛି, ଗୀତ ବାଜିଲାନି, ଚାଲ ଚାଲ।
ହଁ, ଗୀତ ଯାଇପାରିଲେ ତ ସେ। ଦେଖ ସବୁ ଯେନ୍ କୃଷ୍ଣ ଭଗବାନ ବାହାରୁଛନ୍, ସବୁ କେନ୍ତି ତାର ଜୁଏଲାରୀ ଗୁଡ଼ାକ।
ବଢ଼ିଆ ପରଫର୍ମାନ୍ସଟା ଦଉଛି, ଆସ।
ଚାଲ ବେଟା, ଚାଲ।
ଚାଲ ଚାଲ, ଏ ଗୀତର ସୁଟିଂ।
ତମର ସରିଗଲା?
ଏ ଛୁଆଟା କୋଉ କ୍ଲାସରେ ପଢୁଛ? ବଢ଼ିଆ ସୁନ୍ଦର।
ତାଙ୍କର ସରିଗଲା ନା କା?
ମୋର ନାହିଁ ଶ୍ରୀ ରାଧାରାଣୀ ଭାବ, ମୋର ନାହିଁ ଶ୍ରୀ ରାଧାରାଣୀ ଭାବ, ତତେ କେମିତି ଡାକିବି କହ।
ସୁନ୍ଦରୀ ଫର୍ସା।
କିନ୍ତୁ ଆଜି କେତେକ ମାନବିକତାହୀନ ମନୁଷ୍ୟଙ୍କ ପାଇଁ ପାଲଟି ଯାଇଛି ସେ ଅଲୋଡ଼ା। ନିଜ ଚକ୍ଷୁରେ ସଜାଇ ଦେଇଛି ତାକୁ ଗୋଟିଏ ଖେଳଣା ସଦୃଶ। କୁନି ପରୀଟିର ସୂକ୍ଷ୍ମ ଶରୀରକୁ କ୍ଷତବିକ୍ଷତ କରି ମେଣ୍ଟାଇଛି ସେ ତାର କ୍ଷୁଧା ଓ ତୃଷ୍ଣା। ତାର ବୁକୁଫଟା କ୍ରନ୍ଦନରେ ବହୁତ ହସିଛି ଓ ମଜିଛି। କୁନି ପରୀଟିର ଭାଗ୍ୟରେଖାକୁ ସ୍ୱହସ୍ତରେ ଲିଭାଇ ଦେଇ ଆଙ୍କି ଯାଇଛି ସେ ଅନେକ ଚିତ୍ର।
ମୁଁ ଚାହୁଁନି ମା। ସମସ୍ତେ କୁହନ୍ତି ଏ ଦୁନିଆ କାଳେ ବହୁତ ବଡ଼। ମା, ମତେ ବି ଏ ଦୁନିଆର ଆଲୋକ ଦେଖିବାର ଅଛି ମା। ମତେ ବି ଏ ଦୁନିଆକୁ ଦେଖିବାର ଅଛି ମା। ମତେ ବଞ୍ଚେଇ ଦେ ମା। ମୁଁ ତତେ କିଛି ମାଗୁନି ମା। ତୁ ଚିନ୍ତା କରନି, ମୁଁ ତୋର ବୋଝ ହେବିନି ମା। ମତେ କିଛି ନଦେଲେ ନାହିଁ, ତୋ ଖାଇବା ଥାଳିରୁ ଟିକିଏ ଅଇଁଠା ଦେଇ ମତେ ବଞ୍ଚେଇ ଦେ ମା।
କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ମଣିଷ ତ ପଶୁ ପାଲଟିଲା।
ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି। ଦୁନିଆକୁ ସେ ଭଲ କରି ଦେଖିନି। ସେ ଯାଏ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବରଷାରେ ନାଚିବ ସିଏ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ। ଆହୁରି କେତେ ସପନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ।
दुनिया का सबसे बड़ा योद्धा नारी होती है और अगर बात सम्मान की हो तो एक अकेली नारी दुनिया की सोच बदल सकती है।
से अब से आन मेरी, मैं तुमको नाचूं।
मुट्ठी में रखकर जब आसमां में भरती है वो।
संकट में है दिल मेरी सुन ले सदा, हम भक्त तुम्हारे जाए कहाँ। संकट में है दिल मेरी सुन ले सदा, कुछ समझ नहीं आता मुझको ये मेरे संग क्या हो रिया। कुछ करो, कुछ करो, कुछ करो, हाँ जी कुछ करो। सुनो गणपति बप्पा मोरया, परेशान करे मुझे छोरी।
ଆମେ ଏବେ ଦେଖିକି ଆସିକି ପହଞ୍ଚିଲୁନ। ଦେଖୁନ୍, ଏବେ ହେଲାନ ଟାଇମ୍ 9:30 ଆଉ ଆମେ ଆସିକି ପହଞ୍ଚିଲୁନ ଘରେ। ଆଉ ଥଣ୍ଡା ତ ବହୁତ ଲାଗୁଛେ, ମାନେ ସବୁ ଏଥିଲାଗି କ୍ୟାପ୍ ସ୍ୱେଟର ପିନ୍ଧିକି ଯାଇଛୁ।
ଆଉ କ୍ୟାପ୍ ସ୍ୱେଟର ପିନ୍ଧିକି ଯାଇଥିଲୁ।
ଯାଇଛୁ। ଆଉ ପ୍ରୋଗ୍ରାମ ବହୁତ ବଢ଼ିଆ ହଉଥିଲା ଆଉ ବହୁତ ବଢ଼ିଆ ଲାଗିছে। ଆପଣମାନେ ଭିଡ଼ିଓ ଦେଖିବେ ଆଉ କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। Bye bye, good night.